ନୀଳଗିରିରେ ଅଭାବନୀୟ ଘଟଣା ଘଟିଛି। ସବୁ ସୀମା ଟପିଯାଇଛି ନୀଳଗିରି ପୋଲିସ। କନକ ନ୍ୟୁଜ୍ ଓ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଆକ୍ରମଣ କରି ଗୋଡ଼ରେ ବେଡ଼ି ପକାଇ ଦେଇଛି ପୋଲିସ। ବାଲେଶ୍ୱର ହସ୍ପିଟାଲରେ ସାମ୍ବାଦିକ ଲୋକନାଥ ଦଳେଇ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଆପଣ କଳ୍ପନା କରିପାରିବେ ନାହିଁ ପୋଲିସ ସୀମା ଯାଏଁ କେମିତି ଯାଇପାରୁଛି। ଘଟଣା କିଛି ଏମିତି, 3 ଦିନ ଆଗରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳାଇ ଆଉ ନୀଳଗିରି ଥାନାର ଜଣେ ହୋମଗାର୍ଡଙ୍କର ଗାଡ଼ି ଭିତରେ ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ତାପରେ ମାମଲା ଥଣ୍ଡା ହୋଇଯାଇଥିଲା। କିନ୍ତୁ ହଠାତ୍ ଗତକାଲି ନୀଳଗିରି ପୋଲିସ ଆସି ଲୋକନାଥଙ୍କୁ ଗିରଫ କରି ଉଠାଇ ନେଇଯାଇଥିଲା। ଏହାପରେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ତାଙ୍କୁ ଧକ୍କା ମାରିଥିଲେ। ଏଥିରେ ସାମ୍ବାଦିକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସାମ୍ବାଦିକଙ୍କର ଗୋଡ଼ରେ ବେଡ଼ି ପକାଇଛି ପୋଲିସ ଏବଂ ଏ ସାହସ କେମିତି କଲା? ଯେତେବେଳେ ସାଧାରଣ ଅପରାଧୀଙ୍କ, ଯେଉଁମାନେ ଅପରାଧ କରିଛନ୍ତି, ସେମାନଙ୍କ ହାତରେ ଗୋଡ଼ରେ ବେଡ଼ି ପକାଇବା ଉପରେ ନିଷେଧାଦେଶ ରହିଛି, ସେତେବେଳେ ଜଣେ ସାମ୍ବାଦିକଙ୍କର ଗୋଡ଼ରେ ବେଡ଼ି ପକାଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏବଂ ଆପଣ ଦେଖିବେ, ବେଡ଼ିକୁ ଅନ୍ୟ ଏକ ଲୁହା ରେଲିଂ ଯାହା ଅଛି, ଯେଉଁ ଷ୍ଟାଣ୍ଡ ଅଛି, ସାଲାଇନ୍ ଲାଗେ, ସେଥିରେ ମଧ୍ୟ ବନ୍ଧାଯାଇଛି। ଗାଡ଼ି ଧକ୍କା ହେଇଛି, ସାମାନ୍ୟ ବଚସା ହେଇଛି। ଥାନାର ଜଣେ କର୍ମଚାରୀଙ୍କ ସହିତ ସାମ୍ବାଦିକଙ୍କର ଗାଡ଼ି ଧକ୍କାକୁ ନେଇ ସାମାନ୍ୟ ବଚସା, ତାପରେ ମାମଲା ଥଣ୍ଡା, କାହାର କିଛି କ୍ଷତି ହୋଇନି। ଆଉ ତାପରେ ପୁଲିସ ଦେହକୁ ରାଗ ଚଢ଼ିଛି, ପୁଲିସ ମୁଣ୍ଡକୁ ପିତ୍ତ ଚଢ଼ିଛି। ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏ ପୁଲିସ କର୍ମଚାରୀ ଜଣକ। ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି। ପୁଲିସର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏ ଚିତ୍ରକୁ ଦେଖୁଛନ୍ତି ତ? ପୁଲିସ ଡିଜି ସୁନୀଲ ବଂଶଲଙ୍କ ଆଖିକୁ ଏ ନଜର ଆସିବ, ଏ ଚିତ୍ର ଆସିବ ତ? ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କର ଏତେ ସାହସ ହେଲା କେମିତି? ବର୍ତ୍ତମାନ ସମୟରେ ଏ ଫଟୋକୁ ଆମେ ବାରମ୍ବାର ଦେଖାଉଛୁ ଏବଂ ସିଧାସଳଖ ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ପ୍ରଶ୍ନ କରୁଛୁ ଯେ ପୁଲିସ ଆଇନର କେଉଁ ଧାରାରେ ଲେଖା ଅଛି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣି ତାଙ୍କ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ରଖାଯିବ, ଯେତେବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି? କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଜଣେ ବିଧାୟକ କେମିତି ଲୋକଙ୍କ ଉପରେ ଗାଡ଼ି ମଡ଼େଇ ଦେଲେ, ତାଙ୍କୁ ଚିକିତ୍ସା କରାଯିବା ପାଇଁ ଅଣା ହେଇଥିଲା, ତାଙ୍କ ହାତରେ ଗୋଡ଼ରେ ଏମିତି ବେଡ଼ି ପଡ଼ିଥିଲା। ଅନ୍ୟ କୌଣସି ଅପରାଧୀ ହାତରେ ଗୋଡ଼ରେ ବେଡ଼ି ପକାଯାଏ? ଯେତେବେଳେ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଉଛି, ଯେତେବେଳେ ସାମ୍ବାଦିକଙ୍କୁ ଧକ୍କା ମାରି ତଳେ ପକାଇ ଲହୁଲୁହାଣ କରୁଛନ୍ତି ପୋଲିସ ଅଧିକାରୀ, ସେତେବେଳେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ହସ୍ପିଟାଲ ବେଡ୍ରେ ଯେତେବେଳେ ଚିକିତ୍ସିତ ହେଉଛନ୍ତି ଲୋକନାଥ, ସେତେବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଛି। କୌଣସି ହାର୍ଡକୋର କ୍ରିମିନାଲ ନୁହନ୍ତି, କୌଣସି ପଳାୟନ ପାଇଁ ଉଦ୍ୟମ କରୁଥିବା ମାଫିଆ ଡନ୍ ନୁହନ୍ତି, ଜଣେ ସାମ୍ବାଦିକ ଯିଏ ସବୁବେଳେ ସତକୁ ସାମ୍ନା କରେ, ଯିଏ ସବୁବେଳେ ସତକୁ ସାମ୍ନାକୁ ଆଣନ୍ତି। ଲୋକନାଥ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମକୁ ଦେଇଛନ୍ତି ତାଙ୍କର ତମାମ କାର୍ଯ୍ୟକାଳ ସମୟରେ। ସମ୍ବାଦ ଏବଂ କନକ ନ୍ୟୁଜ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ଭାବରେ ଲୋକନାଥଙ୍କୁ ବିବେଚନା କରାଯାଏ। ଅନେକ ସମୟରେ ସତକୁ ସାମ୍ନାକୁ ଆଣନ୍ତି, ସତ ସହିତ ସବୁବେଳେ ରୁହନ୍ତି। ଏବଂ ଯଦି ବ୍ୟକ୍ତିଗତ ଭାବରେ ଗାଡ଼ି ଧକ୍କା ହେଇଛି, ରାସ୍ତାରେ ଗାଡ଼ି ଧକ୍କା ହୁଏ, ଆମେ ଦେଖିଛୁ ଗାଡ଼ି ଧକ୍କାରେ କେମିତି ଅନେକ ଲୋକଙ୍କର ଜୀବନ ଚାଲି ଯାଉଛି। ଯଦି ଗାଡ଼ି ଧକ୍କା ହେଇଛି ତ ପ୍ରଶ୍ନ ଆସୁଛି, ତାର ସମାଧାନ କରାଯାଇପାରିବ, ଆପୋଷ ବୁଝାମଣା ହେଇପାରିବ, ଉଭୟ ପକ୍ଷ ଭିତରେ କଥା କଟାକଟି ହୁଏ। ଯେତେବେଳେ ବି ଯେଉଁଠି ବି ଦୁଇ ଜଣଙ୍କ ଭିତରେ ଗାଡ଼ି ଧକ୍କା ହୁଏ, କିଛି ସମୟ ଉତ୍ତେଜନା ପ୍ରକାଶ ପାଏ, ଉଭୟ ପକ୍ଷ ଭିତରେ କଥା କଟାକଟି ହୁଏ। କେବଳ ସେତିକି ଘଟଣା ଘଟିଥିଲା। କିନ୍ତୁ ଲୋକନାଥଙ୍କ ହାତରେ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। କେତେ ଦୁଃସାହସ କରୁଛି ପୋଲିସ। ପୋଲିସ ଆଇନ କାନୁନ ବ୍ୟବସ୍ଥାକୁ ମାନିବା ପାଇଁ ଏଠି ନାରାଜ। ଗୃହ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମେ ପ୍ରଶ୍ନ କରୁଛୁ ବର୍ତ୍ତମାନ ସମୟରେ ପୁଲିସ ଡିଜିଙ୍କୁ ଯେ ଏବଂ ବାଲେଶ୍ୱର ଏସ୍ପିଙ୍କୁ, ଏ କଥା ତାଙ୍କ ନଜରକୁ ଆସୁଛି ତ? ବର୍ତ୍ତମାନ କନକ ନ୍ୟୁଜ୍ରେ ବାରମ୍ବାର ଏ ପ୍ରଶ୍ନ କରାଯାଉଛି ଯେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ସାମ୍ବାଦିକ, ଯାହାଙ୍କୁ ଧକ୍କା ମାରି ଲହୁଲୁହାଣ କରିଛନ୍ତି, ଯାହାଙ୍କ ଅଣ୍ଟାରେ ଗୁରୁତର ଭାବରେ ଆଘାତ ଲାଗିଛି, ଆଇଆଇସି ଯାହାଙ୍କୁ ଧକ୍କା ମାରିଛନ୍ତି, ତାଙ୍କର ଭୁଲ ଏତିକି ଥିଲା ଯେ ଥାନାବାଲା ଯେତେବେଳେ ଯାଉଛନ୍ତି, ଥାନାର କର୍ମଚାରୀ ଯେତେବେଳେ ଯାଉଛନ୍ତି, ସବୁ ଲୋକ ଏଥର ରାସ୍ତା ଛାଡ଼ିଦେବା କଥା। ତା କାଳେ ଥାନା ବାବୁଙ୍କ ଗାଡ଼ିରେ କାହାର ଗାଡ଼ି ଧକ୍କା ହେଇଯିବ, ତାହେଲେ ତାଙ୍କ ଗୋଡ଼ରେ ହାତରେ ବେଡ଼ି ପଡ଼ିବ। ତେଣୁ ଯଦି ଥାନାବାଲା କେତେବେଳେ ଯାଉଛନ୍ତି, ଥାନା ବାବୁ ଯାଉଛନ୍ତି, ଆଉ ଖାସ କରି ନୀଳଗିରି ଥାନାର ଆଇଆଇସି କିମ୍ବା ଯଦି କର୍ମଚାରୀ ଯାଉଛନ୍ତି, ତାହେଲେ ନୀଳଗିରି ବଜାର ସୁନସାନ ହେଇଯିବା ଦରକାର, ଆଉ କେହି ଗାଡ଼ି ନେଇ ତାଙ୍କ ପାଖରେ ଯିବେନି। ଆଉ ଯଦି କାହା ଗାଡ଼ି ପୋଲିସ ବାବୁଙ୍କ ଗାଡ଼ିରେ ଲାଗିଗଲା, ତାହେଲେ ବେଡ଼ି ପକାଯିବ ତାଙ୍କ ଗୋଡ଼ରେ। ବର୍ତ୍ତମାନ ସମୟରେ ଉତ୍ତରଦାୟୀ ରହିବେ କି ପୁଲିସ ଡିଜି, ଏସ୍ପି? ଏହାର ଉତ୍ତର ଦେବେ କି ଯେ କାହିଁକି ଅଭଦ୍ରୋଚିତ ବ୍ୟବହାର କରାଯାଉଛି, କାହିଁକି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାର ଦୁଃସାହସ କଲା ପୋଲିସ, ପୋଲିସକୁ ଏ କ୍ଷମତା ଦେଲା କିଏ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବାରମ୍ବାର ଆସୁଛି।